ମାମୁଙ୍କ ପାଇଁ ଶ୍ରୀକ୍ଷେତ୍ରରୁ ଆସିଲା ପାଟବସ୍ତ୍ର। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠରେ ଭୈମ ଏକାଦଶୀ ପାଳିତ। ନିଆଳିସ୍ଥିତ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠରେ ଭୈମ ଏକାଦଶୀ ଶନିବାର ଦିନ ପାଳିତ ହୋଇଛି। ଏହି ଅବସରରେ ପଢୁଆ ଅଷ୍ଟମୀର ପ୍ରତିବଦଳରେ ଶ୍ରୀମନ୍ଦିର ସେବାୟତମାନେ ଭଣଜା ଘରୁ ମାଧବାନନ୍ଦ ଜୀଉଙ୍କ ପାଇଁ ଖଣ୍ଡୁଆ ପାଟ ସହିତ ପୂଜା ସାମଗ୍ରୀ ଓ ଭୋଗ ଆଣିଥିଲେ। ଶ୍ରୀମନ୍ଦିର ସେବାୟତ ବିନାୟକ ଦାସ ମହାପାତ୍ର, ରାମକୃଷ୍ଣ ମହାପାତ୍ର 8ରୁ ଅଧିକ ଭାର ସାମଗ୍ରୀ ସହିତ ଆସିଥିଲେ। ଏହି ଭାରରେ ତୁଳସୀ, ଫଳ, ଚନ୍ଦନ, କସ୍ତୁରୀ, କଦଳୀ ଭଳି ଅନେକ ସାମଗ୍ରୀ ରହିଥିଲା। ଚାରି ଏକାଦଶୀଠାରୁ ଭୈମ ଏକାଦଶୀ ସବୁଠାରୁ ବଡ଼ ଏକାଦଶୀ ବୋଲି କହିଥିଲେ। ମାଧବାନନ୍ଦ ଜିଓ ବିକାଶ ପରିସର ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତ୍ରିଲୋଚନ ପୁଷ୍ପାଳକ, ସୁରେଶ ପୁଷ୍ପାଳକ, ସୁଧୀର ପୁଷ୍ପାଳକ, ବିଜୟ ପରିଡ଼ା, ଆଦିତ୍ୟ ପାଣି, ଉପେନ୍ଦ୍ର ଦାସ, ଯୋଗେନ୍ଦ୍ର ଦାସ, ନ୍ୟାୟବ୍ରତ ରାଉତ, ପ୍ରଦୀପ୍ତ ସ୍ୱାଇଁ, ଡକ୍ଟର ବଂଶୀଧର ଦାସ, କସ୍ତୁରୀ ମାଳା ସ୍ୱାଇଁ, ତ୍ରିଲୋଚନ ବେହେରା ପ୍ରମୁଖ ବାଜା ବାଣ ଓ ନାମ ସଂକୀର୍ତ୍ତନ କରି ସ୍ୱାଗତ କରିଥିଲେ। ଶନିବାର ଦିନ ନିଆଳି, କାକଟପୁର, ଗୋପ, ନିମାପଡ଼ା, ଅସ୍ତରଙ୍ଗ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜଗନ୍ନାଥ ପ୍ରେମୀମାନେ ମାଧବାନନ୍ଦ ଜୀଉଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହି ପୀଠରେ ପରମ୍ପରା ଅନୁସାରେ ଚୂଡ଼ାଘଷା ଓ କଦଳୀ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଅର୍ପଣ କରିଥିଲେ। ଶହ ଶହ ସଂଖ୍ୟାର ଦୋକାନ ବଜାର ଓ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭୈମ ଏକାଦଶୀ ଉପଲକ୍ଷେ ଜଗନ୍ନାଥ ସଂସ୍କୃତି ଓ ମାଧବ ସଂସ୍କୃତି ଉପରେ ଆଲୋଚନା ହେବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, କୀର୍ତ୍ତନ ଭଜନ କରାଯାଇଛି। Bureau report, SSTV.
ଜୟ ଜୟ ମାଧବ, ଜୟ ଜୟ ମାଧବ, ଜୟ ଜୟ ମାଧବ। ମହାପ୍ରଭୁ ମାଧବାନନ୍ଦଙ୍କର ଆଜି ହେଉଛି ପବିତ୍ର ଭୌମ ଏକାଦଶୀ ଯାତ୍ରା। ଯେଉଁ ଯାତ୍ରାରେ ମହାପ୍ରଭୁଙ୍କର ଚାରିଟା ବଡ଼ ଏକାଦଶୀ ମଧ୍ୟରୁ ଏ ଏକାଦଶୀଟି ହେଉଛି ବଡ଼, ଯାହାଫଳରେ କି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମଧ୍ୟ ରାତିକି ଆସିବେ। ଆପଣ ଦେଖିବେ, ଏଠି ମହାପ୍ରଭୁ ଯେଉଁ ଭୈମାସୁରକୁ ମାରି, ଭୈମା ଏକାଦଶୀ ମାନେ ଭୈମାସୁରକୁ ମାରି ତାକୁ ତର୍ପଣ ଦେବାକୁ ଯାଆନ୍ତି, ଏଇଟା ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ମହାପ୍ରଭୁ ନିଜେ ତାର ପିଣ୍ଡଦାନ କରିବାକୁ ଯାଆନ୍ତି ଆମର ସିଦ୍ଧମଠ ପାଖ ଥିବା ପ୍ରାଚୀ ନଦୀକି। ଇଏ ହେଉଛି ମାନେ ଆଜିକା ଦିନରେ ଚାରିଟା ଏକାଦଶୀ ମଧ୍ୟରୁ ଏଇଟା ହେଉଛି ସବୁଠାରୁ ମାନେ ବଡ଼ ବୈଶିଷ୍ଟ୍ୟ ଯେ ଏଇ ଇଏରେ ପ୍ରାଚୀ ନଦୀରେ ସ୍ନାନ କରି ପ୍ରାଚୀ ସ୍ନାନ ମାଧବ ଦର୍ଶନ, ୟାଠାରୁ ବଳି ଆଉ ପୁଣ୍ୟ ନାହିଁ, ବହୁ ପୁଣ୍ୟ। ତେଣୁ ମହାପ୍ରଭୁ ମାଧବାନନ୍ଦ ଏବଂ ଆମର ଯେଉଁ ପୁରୀରୁ ଆସିଥିଲେ ଆମର ସେବାୟତମାନେ ମହାପ୍ରଭୁଙ୍କ ପାଇଁ ଭଣଜାଙ୍କ ପାଖରୁ ବସ୍ତ୍ର, ଫଳ, ମୂଳ ସବୁ ନେଇ ଆସିଥିଲେ ମହାପ୍ରଭୁଙ୍କୁ ଭେଟି ଦେବା ପାଇଁ, ମାର୍ଜନା କରିବା ପାଇଁ। ଇଏ ହେଉଛି ଗୋଟେ ଅପୂର୍ବ ଦୃଶ୍ୟ। ଯେମିତି ଆମେ ପ୍ରଥମାଷ୍ଟମୀରେ ମହାପ୍ରଭୁଙ୍କୁ ପୋଢ଼ୁଆଁ କରିବାକୁ ଯାଉଛୁ, ସେମିତି ସେମାନେ ଶ୍ରଦ୍ଧାରେ ଆସିଥିଲେ। ୟାଠାରୁ ବଳି ଆଉ ଭାଗ୍ୟ କ'ଣ ହେଇପାରେ? ଜୟ ଜଗନ୍ନାଥ, ଜୟ ମାଧବ, ଜୟ ମାଧବ।
ଏଇଟା ହେଉଛି ଚାରି ଏକାଦଶୀ ହେଉଛି ସବୁଠୁ ବଡ଼ ଏକାଦଶୀ। ବଡ଼ ଏକାଦଶୀରେ ଆଜି ହେଉଛି ଗୋଟେ ମାଘ ମାସର ଭୌମ ଏକାଦଶୀ, ଯେଉଁ ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ମାଧବଙ୍କର ଯେଉଁ ସମ୍ପର୍କ, ମାମୁଁ ଭଣଜା ସମ୍ପର୍କ, ତା ଦେହରେ ଆମର ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଆଜି ମାଧବଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦ୍ରବ୍ୟ ସବୁ ଆସିଥିଲା, ଯେଉଁଥିରେ ପାଟବସ୍ତ୍ର, ତୁଳସୀ, ଫଳମୂଳ ଏବଂ ଚନ୍ଦନ, କସ୍ତୁରୀ ବିଭିନ୍ନ ସାମଗ୍ରୀ ସବୁ ଆସିଥିଲା ଏବଂ ତାକୁ ଗୋଟେ ବଡ଼ ପଟୁଆରରେ ଆଜି ଅଣାଯାଇଥିଲା ଏଠିକି ମାଧବଙ୍କ ପାଖରୁ। ଆମ ସାଙ୍ଗରେ ଆମର ମନ୍ଦିରର ସେବାୟତମାନେ ଥିଲେ। ଆମେ ସମସ୍ତେ ଆସିକିରି ଏଠି ଆମର ନିଆଳି ବା ଅଧିବାସୀ ଏବଂ ମାଧବଙ୍କ ଭକ୍ତମାନେ ଆସିକିରି ଆକୁ ସମସ୍ତଙ୍କୁ ଆମକୁ ପାଛୋଟିକି ନେଇକିରି ଆଇଲେ ଏବଂ ସେ ସମସ୍ତ ଦ୍ରବ୍ୟ ଆଜି ତାଙ୍କର କାର୍ଯ୍ୟାଳୟରେ ସ୍ଥାପନ ରଖାଗଲା ଏବଂ ସିଏ ମହାପ୍ରଭୁଙ୍କ ପାଖରେ ସମସ୍ତ ଜିନିଷ ଲାଗି ହେବ। ଆଉ ଆଜି ଗୋଟେ ଏଭଳି ଦିନ, ଆଜି ବଡ଼ ଏକାଦଶୀ, ଏଠି ସମ୍ପୂର୍ଣ୍ଣ ଭାବରେ ସମଗ୍ର ମାଧବ ଆଜି ଭକ୍ତମୟ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତ ଭକ୍ତ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଏଇ ଭୌମ ଏକାଦଶୀରେ ଆଶୀର୍ବାଦ ଲାଭ କରୁଛନ୍ତି। ଏବଂ ମହାପ୍ରଭୁଙ୍କ ପାଖରେ, ମାଧବଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା, ସଂସାର ମଙ୍ଗଳ ହେଉ, ବିଶ୍ୱ ଶାନ୍ତି ମଙ୍ଗଳ ହେଉ ଏବଂ ଆମର ଭକ୍ତ ସମାଜର ମଙ୍ଗଳ ହେଉ। ଏତିକି କହିକିରି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କସ୍ତୁରୀମାଳା ସ୍ୱାଇଁ, ଜଗନ୍ନାଥଙ୍କର ପରମ ଭକ୍ତ ମୁଁ, ଆଉ ନିଆଳି ମାଧବାନନ୍ଦଙ୍କର ବି ଭକ୍ତ। ମୋର ସୌଭାଗ୍ୟ ଯେ ଭାଇନା ମୋତେ ଏ ଯାତ୍ରାରେ ସାମିଲ କରିଛନ୍ତି। ସେଥିପାଇଁ ମୁଁ ରାମକୃଷ୍ଣ ଭାଇନା ଆଉ ଚିଙ୍ଗୁଡ଼ି ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ତ୍ରିଲୋଚନ ଭାଇନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଗୋଟେ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଚାରୋଟି ଏକାଦଶୀ ମାସ ମଧ୍ୟରୁ ଆଜି ଭୌମ ଏକାଦଶୀଟି ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ ଆମ ପାଇଁ। ତେଣୁ ଆଜି ହେଉଛି।
ଆମର ମାଧବାନନ୍ଦଙ୍କର ଜନ୍ମଦିନ, ଯେଉଁଟାକି ମାମୁଁ ଭଣଜାର ସମ୍ପର୍କ ଜଗନ୍ନାଥ ଆଉ ମାନେ ନିଆଳି ମାଧବଙ୍କ ସହିତ ଅଛି। ତେଣୁ ଏଠୁ ଗୋଟେ ପ୍ରଥମାଷ୍ଟମୀ ଭାର ଯାଏ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ପାଖରୁ ଆଜି ଜନ୍ମଦିନ ପାଇଁ ସେହିପରି ଆମେ ନେଇକି ଆସିଛୁ। ତେଣୁ ଏର ପବିତ୍ର ସମ୍ପର୍କ ଆମେ ସମାଜକୁ ଦେଖେଇଦେବା ଯେ ମାମୁଁ ଭଣଜାର ସମ୍ପର୍କ ବିଷୟରେ। ତେଣୁ ସମସ୍ତେ ଆମର ଓଡ଼ିଆ ରୀତିନୀତି ଅନୁସାରେ ଆମେ ପ୍ରଥମାଷ୍ଟମୀ ଭାରଟିକୁ ଯେମିତି ସାଦରେ ଗ୍ରହଣ କରୁ, ତେଣୁ ଜନ୍ମଦିନରେ ବି ଭଣଜାର ଯେଉଁ ମାମୁଁ ପ୍ରତି ଭଲ ପାଇବା, ସେଇଟା ଏଇଠି ଆମେ ଉଦାହରଣ ଜାଣିପାରୁଛେ। ସମସ୍ତଙ୍କ ମନରେ ଏବେ ଆଗ୍ରହ ଅଛି। ଏଠି ଭକ୍ତମାନଙ୍କ ସମାଗମ ବି ଦେଖୁଥିବେ। ତେଣୁ ଧୀରେ ଧୀରେ ଆମ ସମାଜ ପ୍ରତି ଗୋଟେ ପରିବର୍ତ୍ତନ ନିହାତି ଆସୁଛି। ସମସ୍ତଙ୍କର ଭକ୍ତି ମନୋଭାବ ଆପଣ ଜନସମାଗମରୁ ବି ଜାଣିପାରୁଥିବେ। ତେଣୁ ପରିବର୍ତ୍ତନ ନିଶ୍ଚିନ୍ତ ହେବ କଳିଯୁଗ ଭିତରେ। ଏ ଗୋଟେ ନିଆରା ଦୃଶ୍ୟ। ତେଣୁ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଆଉ ନିଆଳି ମାଧବ ନନ୍ଦ ମାନେ ଶାନ୍ତି ଦିଅନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଜଗତର ମଙ୍ଗଳ କାମନା ହଉ। ଏହା ହିଁ ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ ଆଉ ମାଧବାନନ୍ଦଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ମାଧବାନନ୍ଦ।
ରାମକୃଷ୍ଣ ମହାପାତ୍ର। ଆମେ ପୁରୀରୁ ସବୁ ଆସିଥିଲୁ। ଯେମିତି ମାଧବାନନ୍ଦ ମନ୍ଦିରରୁ ପଢ଼ୁଆ ଯାତ୍ରାରେ ପୁରୀ ଜଗନ୍ନାଥ ମନ୍ଦିରକୁ ମାମୁଁ ଘରକୁ ପଢ଼ୁଆ ଭାର ଯାଏ, ସେହି ପ୍ରକାରର ଆଜି ଭଣଜା ପାଖରୁ ଆଜି ମାମୁଁ ଘରକୁ ଆଜି ମାନେ ପଢ଼ୁଆ ଭାର ଭଳିଆ ମାଜଣା ଜିନିଷ, ତାଙ୍କ ମହାପ୍ରଭୁଙ୍କର ମାଜଣା ସାମଗ୍ରୀ, ଖଣ୍ଡୁଆ ପଟ ବସ୍ତ୍ରଠୁ ଆରମ୍ଭ କରି ଭୋଗ ରାଗ ତୁଳସୀ ସବୁ ମହାନ ଶୋଭାଯାତ୍ରାରେ ଆସିଥିଲା। ଏ ଯେଉଁ ମାଧବ ଓ ଜଗନ୍ନାଥଙ୍କ ମଧ୍ୟରେ ସମ୍ପର୍କଟା, ଏ ସମ୍ପର୍କଟା ଯେତେବେଳେ ନିବିଡ଼ ହେଇଯାଉଛି, ସେତେ ବର୍ତ୍ତମାନ ମାଧବାନନ୍ଦ ବର୍ତ୍ତମାନ ପୁରା ଟୋଟାଲ୍ ପରିଚୟଟା ହେଇଯାଉଛି। ଆଜି ଯେଉଁ ପ୍ରକାର ଶୋଭାଯାତ୍ରା ଯେତେ ଗ୍ୟାଦରିଂ ହେଇକି ଯେଉଁ ପ୍ରକାର ପାଛ ଟିକେ ଆଣିଲେ, ପୁରୀରୁ ଯେଉଁ ଶୋଭାଯାତ୍ରା ଆସିଥିଲା, ସେ ଯେଉଁ ବିଶେଷ ଆମର ମାନେ ସେବାୟତମାନେ ଯେଉଁ ଆସିଥିଲେ, ସେମାନେ ଦେଖିଲେ ଏତେ ପ୍ରକାର ସମ୍ପର୍କ ହେଇକି ମଧ୍ୟ ଆମେ ଜାଣିପାରୁନଥିଲେ। କିନ୍ତୁ ଏଇଟା ଯେଉଁ ଲୁକାୟିତ ରହିଛି ମାଧବ ମନ୍ଦିର ସହିତ ଜଗନ୍ନାଥ ମନ୍ଦିର ସମ୍ପର୍କ। ଜଗନ୍ନାଥ ମନ୍ଦିରରେ ତିନିଟା ଏକ ଏକାଦଶୀ ବହୁତ ନୀତି ନିୟମ ଅଛି, କିନ୍ତୁ ଆଜି ଯେଉଁ ବଡ଼ ଏକାଦଶୀ, ଆଜି ବଡ଼ ଏକାଦଶୀ ଜଗନ୍ନାଥ ମନ୍ଦିର ନୀତି ନାହିଁ। କାରଣ ଜଗନ୍ନାଥ ହିଁ ପଳେଇ ଆସନ୍ତି ଏଠିକି, ଏଇଠି ମାଧବଙ୍କର ନୀତି ହୁଏ। ମାଧବଙ୍କର ନୀତିରେ ଦେଖିବାକୁ ଗଲେ ଆଜି ମାଧବଙ୍କ ନୀତି ଏଇଠି ହେଉଛି। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ତିନି ଏକାଦଶୀ ଯେଉଁ ନୀତି ହୁଏ, ସେ ତିନି ଏକାଦଶୀ ଆଜି ନୀତି ହେଉନି। ସବୁ ଯେଉଁ ଜଗନ୍ନାଥଙ୍କ ଏକାଦଶୀ ଯେଉଁ ନୀତି ହୁଏ, ଏକାଦଶୀ ଆଜି ମେଘ ନାହିଁ, ତେଣୁ ମହାପ୍ରଭୁ ଏଠି ପଳେଇ ଆସୁଛନ୍ତି, ତେଣୁ ଏକାଦଶୀ ଏଠି ନୀତି ହେଉଛି। ତେଣୁ ଏଇ ମାମୁଁ ଭଣଜା ସମ୍ପର୍କଟା ବହୁତ ଲୁକାୟିତ ରହିଯାଇଛି, ଆସ୍ତେ ଆସ୍ତେ ଏଇଟା ପରିପ୍ରକାଶ ହେଉଛି, ମୁଁ ଯାହା ଜାଣିପାରୁଛି ଭକ୍ତମାନଙ୍କର ସମାଗମରୁ। ତେଣୁ ଏଇଟା ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ। ଜୟ ମାଧବାନନ୍ଦ, ଜୟ ଜୟ ଜଗନ୍ନାଥ।